ଖାଲି ସାଙ୍ଗମାନେ ୱାଟରଫଲ୍କୁ ବୁଲିଲୁ। ବେଶୀ ବଡ଼ ୱାଟରଫଲ୍ ନୁହେଁ, ସେ ବହୁତ ଛୋଟଟେ ୱାଟରଫଲ୍ ଅଛି। ବହୁତ ଛୋଟ ମାନେ ଏତେ ବି ଛୋଟ ନୁହେଁ, ଠିକ୍ଠାକ୍ ଅଛି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଅଛି, ନୂଆ ନୂଆ। ଆଉ ଯେହେତୁ ଜାଗାଟା ଆମେ ଆସିଲୁ, ଏମିତି ଲାଗିଲା କି ଜାଗା ଉପରେ ଡେଭଲପମେଣ୍ଟ କାମ ଷ୍ଟାର୍ଟ ହେଇଯାଇଛି। ତ ଡିପାର୍ଟମେଣ୍ଟ ବାଲା ଷ୍ଟାର୍ଟ କରିଦେଲେ ଡେଭଲପମେଣ୍ଟ କାମ, କାରଣ ବହୁତ ସୁନ୍ଦର ସୁନ୍ଦର ରାସ୍ତା ବନା ହେଉଥିଲା ଏବେ। ଆଉ ବର୍ତ୍ତମାନ ଫାଇନାଲି ଦେଖିବେ ଜାଗାକୁ ବି ବହୁତ ସୁନ୍ଦର ଅଛି, ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୋତେ ଖରାପ ଲାଗିଲା କି ଆମେ ଏଠୁକୁ ଆସିଲା ପରେ ଦେଖିଲୁ କି ବହୁତ ପଲ୍ୟୁସନ୍ ହେଇଛି ଜାଗା। ମାନେ ଭୋଜି ଚାଲିଛି ଏବେ, ପିକନିକ୍ର ସମୟ, ତ ଯେଉଁମାନେ ଆସୁଛନ୍ତି ତ ସେମାନେ ଖାଉଛନ୍ତି, ଖଲି ପତ୍ର, ବିଭିନ୍ନ ପ୍ରକାର ପଲିଥିନ୍ ସବୁ ପକେଇକି ପଳଉଛନ୍ତି। ତ ଭାଇ ଦେଖ, ପ୍ରକୃତି କେତେ ସୁନ୍ଦର ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଆମକୁ ଭେଟି ଦେଉଛି ପ୍ରକୃତି। ତ ଆମର କର୍ତ୍ତବ୍ୟ ହେଉଛି କି ଆମେ ପ୍ରକୃତିକୁ ସବୁବେଳେ ବଞ୍ଚେଇକି ରଖିବା, ବହୁତ ଯତ୍ନ ନେବା ତାର। ଆଉ ଯେମିତି ପ୍ରକୃତି ଆମେ ଏନ୍ଜୟ କରିବା ସହିତ ଆମର ଆଗାମୀ ପିଢ଼ି ବି ଯେନ୍ମାନେ ଆସିବେ, ସେମାନେ କେମିତି ତାର ଏନ୍ଜୟ କରିବେ, ସେ କଥା ଆମେ ଭାବିବା। ଆଉ ଆମେ ଯଦି ଏମିତି ପଲ୍ୟୁସନ୍ କରିକି ଚାଲିବା, ତ ଆମେ ତ ଏନ୍ଜୟ କରିକି ଗଲା, ବଟ୍ ଆମର ପରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ମାନେ ପିଢ଼ି କଥା ଛାଡ଼ନ୍ତୁ, ଯେଉଁ ଲୋକମାନେ ବି ଆମର ପରେ ଆସିବେ ନା, ସେମାନେ ଭାବିବେ କି ଜାଗାଟା ପଲ୍ୟୁଟେଡ଼ ହେଇକି ଅଛି, ଆଉ ଥରେ ଯିବା ନାହିଁ ସେଠୁ। ତ ତାଙ୍କର ଗୋଟେ ଖରାପ ଇମ୍ପ୍ରେସନ୍ ଆସିବ। ତ ଆପଣମାନେ ଯଦି ପାରବେ, ତ ମୋର ଆଡ଼ୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଜାଗାକୁ ପଲ୍ୟୁସନ୍ କରନ୍ତୁ ନାହିଁ, ଯେନ୍ଟା ଦ୍ୱାରା କି ବାକି ଲୋକମାନଙ୍କର ମନରେ ଖରାପ।